ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କୁ ନୂଆ ଦାୟିତ୍ୱ। ରାଜ୍ୟ ନିର୍ବାଚନ କମିଶନର ହେବେ ଆଦିତ୍ୟ ପାଢ଼ୀ। ନୂଆ ନିଯୁକ୍ତିକୁ ରାଜ୍ୟପାଳ ଗଣେଶୀ ଲାଲଙ୍କ ଅନୁମୋଦନ। ଆସନ୍ତା ଫେବୃଆରୀରେ ନେଇଥାନ୍ତେ ଅବସର। ସ୍ୱାଧୀନତା ଦିବସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଉଚ୍ଛେଦ ହେଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଅଫିସରଙ୍କୁ ଦିଆଯିବ ନାହିଁ ଗାର୍ଡ ଅଫ୍ ଅନର। ସ୍ୱାଧୀନତା ସଂଗ୍ରାମୀଙ୍କୁ ମାନ୍ୟବର ସମ୍ବୋଧନ ନିଷ୍ପତ୍ତି। ମୁହଁ ଖୋଲିଲେ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳ। ରାଜ୍ୟସଭା ସାଂସଦ କହିଲେ, ଯେବେ ଯାଏଁ ଭଲ ଲାଗିବ କଂଗ୍ରେସରେ ରହିବି। କୌଣସି ଦଳ ମୋତେ ଟଙ୍କା ଯାଚିବା କଥା ମିଛ। ଖୋଲିଲା ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍। ଉପରମୁଣ୍ଡରେ ଲଗାଣ ବର୍ଷା। ମହାନଦୀ ଅବବାହିକା ଅଞ୍ଚଳରେ ବନ୍ୟା ଆଶଙ୍କା। 6 ଜିଲ୍ଲାକୁ ଆଲର୍ଟ। ଏପଟେ ପାଣିପାଗ ବିଭାଗର ସୂଚନା, ଆହୁରି 24 ଘଣ୍ଟା ବର୍ଷା। ପଶ୍ଚିମ ଓଡ଼ିଶାରେ ବନ୍ୟା। 134 ବ୍ଲକର 2 ଲକ୍ଷ ଲୋକ ପ୍ରଭାବିତ। ବଲାଙ୍ଗୀରରେ ସର୍ବାଧିକ 555 ମିଲିମିଟର ବର୍ଷା ରେକର୍ଡ। 50,000 ଲୋକଙ୍କୁ ସ୍ଥାନାନ୍ତର କଲା ପ୍ରଶାସନ। ଉଦ୍ଧାର କାର୍ଯ୍ୟରେ 15 ଓଡ୍ରାଫ୍, 3 NDRF team.